ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ବନ ବିଭାଗ ନିଗମ ଲିମିଟେଡ଼, ମାନେ ଆପଣମାନଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଆସିଛି ଭେକେନ୍ସିଟି। ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଟୋଟାଲ ହେଉଛି ଆପଣମାନଙ୍କର 377ଟି, ଯାହା ମଧ୍ୟରେ ରହିଛି ଆପଣମାନଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ତରଫରୁ ରହିଛି 225ଟି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହିଛି 47ଟି ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିଛି 13ଟି, ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ରହିଛି 61ଟି ଏବଂ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2ରୁ ରହିଛି ଆପଣମାନଙ୍କର ନଅଟି ପୋଷ୍ଟ। ଯାହା ମଧ୍ୟରେ ଆପଣମାନଙ୍କର ଗ୍ରେଡ୍ 3ରେ ଯେଉଁ ରହିଲେ, ସେମାନଙ୍କର ଦରମାଟା ଟିକେ କହିଦିଏ। ଆପଣମାନଙ୍କର 17,000 ରହିଛି। ଆଉ ଯେଉଁମାନେ ଗ୍ରେଡ୍ 2ରେ ରହିଛି, ସୁପରଭାଇଜର ପାଇଁ 21,000, ଆଉ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିଛି 25,000 ଏବଂ 29,000 ଏବଂ 35,000 ଗ୍ରେଡ୍ 2 ପାଇଁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପ୍ଲାଏ ଅନଲାଇନ୍ କେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପ୍ଲାଏ କରିବାର ତାରିଖଟି ଆରମ୍ଭ ହେଉଛି ଆପଣମାନଙ୍କର 22/11/2023ରୁ ଆରମ୍ଭ କରି ଆପଣମାନେ 12/12/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ରହିଛି, ଆପଣମାନଙ୍କର ମିନିମମ୍ ଅଢ଼େଇ ମାସ କିମ୍ବା 2 ମାସ ମଧ୍ୟରେ ଆପଣମାନେ ଏକ୍ଜାମଟି ନିଆଯିବ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ବୟସ ସୀମା। ଆକାଉଣ୍ଟିଂ ଯେଉଁ ଆକାଉଣ୍ଟ ରହିଛି ଆସିଷ୍ଟାଣ୍ଟର, ଆପଣମାନଙ୍କର ବୟସ ସୀମା ରହିଛି 21ରୁ 38 ବୟସ, ମାନେ ଆପଣମାନଙ୍କର 30/6/2023 ମଧ୍ୟରେ ହୋଇଥିବା ଦରକାର। ତା ସହିତ ସବୁ ପିଲାମାନେ ଯେଉଁମାନେ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଆପ୍ଲାଏ କରିବେ ଆଉ grade executive assistant stenographer apply କରିବେ, ସମସ୍ତଙ୍କ ପାଇଁ ବୟସ ସୀମା ସମାନ। ବୁଝିପାରିଲେ ପିଲାମାନେ? 21ରୁ 38 ବୟସ ଆପଣମାନଙ୍କ 30/6/2023 ସୁଦ୍ଧା ହେଇଥିବା ଆବଶ୍ୟକ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍, ଯାହାକି 225ଟି ପୋଷ୍ଟ ଅଛି, ସେମାନଙ୍କ ପାଇଁ +2 ସାଇନ୍ସ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପ୍ଲାଏ କରିବେ, ସେମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣମାନେ ସାଇନ୍ସ କିମ୍ବା ଏଗ୍ରିକଲଚରରେ କିମ୍ବା ଫରେଷ୍ଟ୍ରି ଡିପାର୍ଟମେଣ୍ଟରେ କିମ୍ବା ଇନଷ୍ଟିଚ୍ୟୁସନ୍ କିମ୍ବା କାଉନସିଲ୍, ଆପଣମାନେ ଗ୍ରାଜୁଏଟ୍ ଇନ୍ ସାଇନ୍ସ ଯଦି ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ବର୍ତ୍ତମାନ ଆପଣମାନଙ୍କର ଯେଉଁ ଷ୍ଟେନୋଗ୍ରାଫର ପାଇଁ ରହିଛି, ଆପଣମାନେ +3 ପାସ୍, ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ 2 ବର୍ଷର ଏକ୍ସପିରିଏନ୍ସ ପଚରାଯାଇଛି, ଯାହାକି ଆପଣମାନଙ୍କର କମ୍ପାନୀରେ କାମ କରିଥିବେ କିମ୍ବା ସିଏ ଫାର୍ମରେ କାମ କରିଥିବେ ଯଦି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଟାଇପିଂ ଟେଷ୍ଟ ମଧ୍ୟ ନିଆଯିବ। ମୁଁ ସେଟା କହୁଛି, ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ଦେଖିନେବା କ୍ୱାଲିଫିକେସନ୍। ଗ୍ରେଡ୍ 3 ପାଇଁ +3 ଏକ୍ଜାମିନେସନ୍, ମାନେ +3 ପାସ୍ କରିଥିବେ ଆଉ 2 ବର୍ଷର ଏକ୍ସପିରିଏନ୍ସ। ସମସ୍ତଙ୍କ ପାଇଁ ସେ ସେମ୍ କ୍ୱାଲିଫିକେସନ୍, ଖାଲି ଆପଣମାନଙ୍କର ଯେଉଁ ରହିଲା ଗ୍ରେଡ୍ 3ର, ସେଇଟା କେବଳ +2 ସାଇନ୍ସ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ସମସ୍ତଙ୍କର ହାଇଟ୍ ପଚରାଯାଇଛି। ଯେଉଁମାନେ ଜେନେରାଲ ପିଲା କିମ୍ବା SC, ଯେକୌଣସି କାଟାଗୋରୀ, ଆପଣମାନଙ୍କ କେବଳ ST ପିଲାମାନଙ୍କ ପାଇଁ 158, ଆଉ ଯେଉଁମାନେ ରହିଲେ SC ଆଉ ଜେନେରାଲ ପିଲାମାନଙ୍କ ପାଇଁ ରଖାଯାଇଛି 168 ସେଣ୍ଟିମିଟର ଆପଣମାନଙ୍କ ହାଇଟ୍ ରଖାଯାଇଛି। ଓମେନ୍ମାନଙ୍କ ପାଇଁ ରଖାଯାଇଛି 153 ସମସ୍ତଙ୍କ ପାଇଁ। ତା ସହିତ ରଖାଯାଇଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 25 କିଲୋମିଟର, ଆପଣମାନେ 4 ଘଣ୍ଟା ମଧ୍ୟରେ ପହଞ୍ଚିବେ। ଫିମେଲ୍ମାନଙ୍କ ପାଇଁ ରହିଛି 16 କିଲୋମିଟର, ଆପଣମାନେ 4 ଘଣ୍ଟା ମଧ୍ୟରେ ପହଞ୍ଚିବେ। ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣମାନଙ୍କର ପ୍ରଥମେ CBT exam ହେବ, ତାପରେ ଫିଜିକାଲ୍ ନିଆଯିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ବୁଝିପାରିଲେ? ଜେନେରାଲ ଇଂଲିଶରୁ 40 ଆସିବ, ଓଡ଼ିଆରେ 40, ଜେନେରାଲ ନଲେଜରୁ 40, ଆପ୍ଟିଚ୍ୟୁଡ଼ରୁ 40, ରିଜନିଂରୁ 40। ଆପଣମାନେ 200 ମାର୍କର ଟୋଟାଲ୍ ପରୀକ୍ଷା ହେବ, ଯାହା ମଧ୍ୟରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ନେଗେଟିଭ୍ ମାର୍କିଂ ଆପଣମାନଙ୍କର କେତେ ଅଛି? ନେଗେଟିଭ୍ ମାର୍କିଂ ରହିଛି ଆପଣମାନଙ୍କର 0.25। ଆପ୍ଲିକେସନ୍ ଫି ଲାଗିବ ଆପଣମାନଙ୍କର ₹500 ଲାଗିବ ଜେନେରାଲ ଆଉ SEBC ପିଲା ପାଇଁ, ଆଉ ₹200 ଲାଗିବ କେଉଁ ପିଲାମାନଙ୍କ ପାଇଁ? ଯେଉଁମାନେ ରହିଲେ SC, ST ଏବଂ PH candidate. ବୁଝିପାରିଲେ ପିଲାମାନେ? How to apply, ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ www.ofdc.gov.inରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ରେଜିଷ୍ଟରରେ ନହେଲେ ନ୍ୟୁ ୟୁଜରରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ପରୀକ୍ଷା ସେଣ୍ଟରଟି କେଉଁଠି ହେବ? ପରୀକ୍ଷା ସେଣ୍ଟରଟି ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ଯେହେତୁ ଏଟା କ୍ୟାଡର ପୋଷ୍ଟ ରହିଛି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ପରୀକ୍ଷା ହେବ।
ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ।